ନୂଆପଡ଼ା ଜିଲ୍ଲା ସଦର ମହକୁମା ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଟାନୁଅଟ ନିକଟସ୍ଥ ଆଦିବାସୀ ଭବନଠାରେ ଗୋଣ୍ଡି ଧର୍ମ ସଂସ୍କୃତି ସଂରକ୍ଷଣ ସମିତି ଓଡ଼ିଶା ଏବଂ ଗୋଣ୍ଡୱାନା ସେବା ସଂଘ ଓ ଟ୍ରଷ୍ଟ ନୂଆପଡ଼ା ଦ୍ୱାରା ଗୋଣ୍ଡି ଭାଷା ଓ ଲିପି ପ୍ରଶିକ୍ଷଣ ପାଇଁ ଆଗାମୀ ୬ ମାସ ପାଇଁ ୩୧ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଶୁଭାରମ୍ଭ କରାଗଲା। ଏହି ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଲା ଏହି ଭୂଖଣ୍ଡର ପ୍ରଥମ ବିକଶିତ ସଭ୍ୟତା ଗୋଣ୍ଡି ସଂସ୍କୃତି ସଭ୍ୟତା, ଗୋଣ୍ଡ ସମ୍ପ୍ରଦାୟ, ଯାହାର ନିଜସ୍ୱ ଗୋଣ୍ଡି ସଂସ୍କୃତି, ଗୋଣ୍ଡି ଭାଷା ଓ ଗୋଣ୍ଡି ଲିପି ରହିଛି, ଯାହା ଗୋଣ୍ଡ ସମ୍ପ୍ରଦାୟର ମୂଳ ଭାଷା ବା ମାତୃଭାଷା ଗୋଣ୍ଡି ଭାଷା ଅଟେ, ମା ତୁଲ୍ୟ ଭାଷା ଅଟେ। ତେଣୁ କୌଣସି ସଂସ୍କୃତିର ଉନ୍ନତି ଓ ବିକାଶରେ ଭାଷାର ମୁଖ୍ୟ ଭୂମିକା ରହିଥାଏ। କେବଳ ଏହା ନୁହେଁ, ସେହି ସଂସ୍କୃତିକୁ ପରିଚୟ ପ୍ରଦାନ ମଧ୍ୟ ଏହା କରିଥାଏ। ଭାଷା ସଂସ୍କୃତିର ବାହକ ଅଟେ। ଆମର ଭାଷାର ସଂରକ୍ଷଣ ଆମର ସାଂସ୍କୃତିକ ପରମ୍ପରାର ରକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଭାଷା କୌଣସି ସଂସ୍କୃତିର ଜୀବନ ରେଖା ଅଟେ। ଭାଷା ସଂସ୍କୃତିକୁ ମଜବୁତ କରିଥାଏ, ସେହି ସଂସ୍କୃତି ସମାଜକୁ ମଜବୁତି ପ୍ରଦାନ କରିଥାଏ। କିନ୍ତୁ କିଛି କାରଣବଶତଃ ତାହା ଗୋଣ୍ଡ ସମ୍ପ୍ରଦାୟରେ ଧୀରେ ଧୀରେ ବିଲୁପ୍ତ ହେବାକୁ ଲାଗିଛି। ତାହାକୁ ଚିରଦିନ ପାଇଁ ସଂରକ୍ଷଣ, ସୁରକ୍ଷିତ ଓ ଜୀବିତ ରଖିବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇ ଆଗାମୀ ପିଢ଼ିଙ୍କୁ ଜାଗ୍ରତ କରାଯିବ। ଏହା ହିଁ ପ୍ରଶିକ୍ଷଣର ମୁଖ୍ୟ ଆଧାର ଅଟେ। ଏହି ଐତିହାସିକ ଶୁଭ ଅବସରରେ ମାଷ୍ଟର ଟ୍ରେନର ସମ୍ମାନୀୟ ତିରୁ HR Netam sir, assistant trainer Raitad Karishma ନେତାମଜୀ, ଟ୍ରଷ୍ଟର ବରିଷ୍ଠ ଉପଦେଷ୍ଟା ସମ୍ମାନୀୟ ତିରୁ ହୋମଲାଲ ମାଝୀ ଆଜ୍ଞା, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ତିରୁ ରାମସିଂ ସୋରି ଆଜ୍ଞା, ଟ୍ରଷ୍ଟର ମେମ୍ବର ହୋମସିଂ ମାଝୀ ତଥା ଗଣେଶ ଗୋଣ୍ଡ, କେଶୁ ଗୋଣ୍ଡ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି ଐତିହାସିକ ପଦକ୍ଷେପ ଶୁଭାରମ୍ଭ ଦିନଟିକୁ ସଫଳ କରିଥିଲେ।